ଲାଲଗଡ଼କୁ ଉଡ଼ିବ ବିମାନ। ମାଲକାନଗିରି ଜିଲ୍ଲା ବିକାଶରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ରାଜଧାନୀକୁ ଆରମ୍ଭ ହେବ ବିମାନ ସେବା। ସଜେଇ ହେଉଛି ମାଲକାନଗିରି ଏୟାରପୋର୍ଟ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ବିମାନ ବନ୍ଦରରୁ ବିମାନ ସେବାର ଶୁଭାରମ୍ଭ କରିବେ। ତାଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗସ୍ତରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ କାଲି ଦିନ 10ଟା 30ରେ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି 11ଟା 45 ମିନିଟ୍ରେ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିବେ। 11ଟା 50ରେ ଏୟାରପୋର୍ଟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମଧ୍ୟାହ୍ନ 12ଟାରେ ସେ ମାଲକାନଗିରି ବିମାନ ବନ୍ଦର ଛାଡ଼ିବେ। ବିମାନ ବନ୍ଦର ଉଦ୍ଘାଟନୀ ପୂର୍ବରୁ ଗତକାଲି ଟ୍ରାଏଲ୍ ରନ୍ ସରିଛି। ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଟଙ୍କିକିଆ ଚାଉଳ ଆଦି ଯୋଜନା ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 2019 ନିର୍ବାଚନ ପୂର୍ବରୁ ଗୁରୁପ୍ରିୟା ସେତୁର ଉଦ୍ଘାଟନ ସ୍ୱାଭିମାନ ଅଞ୍ଚଳର ବିକାଶ ଫର୍ଦ୍ଦରେ ନୂଆ ଫର୍ଦ୍ଦ ଯୋଡ଼ିଥିଲା। ଏବେ ବିମାନ ସେବା ଲାଲଗଡ଼ରେ ଯୋଗାଯୋଗ କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ହେବ। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ମାଲକାନଗିରି ଭୁବନେଶ୍ୱର ବିମାନ ସେବା ଆସନ୍ତାକାଲି ଉଦ୍ଘାଟିତ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ମାଲକାନଗିରିର ବିକାଶ କ୍ଷେତ୍ରରେ ଇଏ ଆଉ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ପ୍ରସାଦ।
ନିଶ୍ଚିତ ଭାବରେ ସନିତା, ଯାହା ଆପଣ କହୁଥିଲେ ନିରାଟ ସତ୍ୟ। ଯେହେତୁ ଆପଣ ଜାଣିଥିବେ 2018 ମସିହାରେ ଗୁରୁପ୍ରିୟା ସେତୁ, ଆଉ ବର୍ତ୍ତମାନ ଯାହାକି ଦ୍ୱିତୀୟ ଯାହା ପଦକ୍ଷେପ ନେଇଛନ୍ତି ସେ ହେଉଛି ଆକାଶରେ ଉଡ଼ିବେ ମାଲକାନଗିରି ବାସିନ୍ଦା। ନିହାତି ଭାବରେ କହିବା, ଯେଉଁଭଳି ଭାବରେ ନୂଆ ବର୍ଷ ନୂଆ ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହା ମାଲକାନଗିରିବାସୀ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଜାଣିଥିବେ ମାଲକାନଗିରିକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରେଳ ସେବା ଆସିପାରିନାହିଁ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ କିଭଳି ଭାବରେ ଏଇ ଜିଲ୍ଲାବାସୀ ସେମାନେ ଯେଉଁ ଆକାଶ ମାର୍ଗରେ ଯାତାୟାତ କରିପାରିବେ, ତାକୁ ନେଇକି ସେ ପଦକ୍ଷେପ ନେବା ପାଇଁ ସେ ଯେଉଁ ଆଶ୍ୱାସନା ଦେଇଥିଲେ, 2024 ଡେଡ଼ଲାଇନ୍ ଦେଇଥିଲେ। ଆଉ 2024ରେ ମଧ୍ୟ ଯାହାକି ଏଇ ନୂଆବର୍ଷର ପ୍ରଥମ ସପ୍ତାହରେ ହିଁ ତାର ସଫଳ ମିଳିଛି। ଆଉ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ, ଶୁଭ ଉଦ୍ଘାଟନ କରିବେ। ତାଙ୍କ ସହିତ ମଧ୍ୟ ଆସିବେ ଯିଏକି 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନ, ସେ ମଧ୍ୟ ତାଙ୍କ ସହିତ ଆସିବେ। ଆଉ ନିହାତି ଭାବରେ ଜିଲ୍ଲାବାସୀ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆପଣ ଜାଣିଥିବେ ଯେ ଟଙ୍କିକିଆ ଚାଉଳ ହଉ, ବିଏସ୍କେ କାର୍ଡ଼ ହଉ କିମ୍ବା ପୁଷ୍ଟିକର ଖାଦ୍ୟ ଆଉ ବାୟୁ ସ୍ୱାସ୍ଥ୍ୟ ସେବା, ଏସବୁ ଯୋଜନା ମାଲକାନଗିରିରୁ ହିଁ ଆରମ୍ଭ ହେଇଛି। ନିହାତି ଭାବରେ କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଆଉ ଯେଭଳି ଭାବରେ ମାଲକାନଗିରି ଜିଲ୍ଲା ଆଗକୁ ବଢ଼ିପାରିବ, ଯେଉଁ 30 ନମ୍ବର ଯେଉଁ ରହିଛି ତାଙ୍କୁ ସେଇ ଟ୍ୟାଗଟାକୁ ହଟାଇବା ପାଇଁ ସେ 1 ନମ୍ବର ଜିଲ୍ଲା କରିବା ପାଇଁ ମଧ୍ୟ ସବୁବେଳେ ଉଦ୍ୟମ କରୁଛନ୍ତି। ଆଉ ସବୁବେଳେ ଫୋକସରେ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଲକାନଗିରି ଜିଲ୍ଲା। ଆପଣ ଜାଣିଥିବେ।
ନିହାତି ପ୍ରସାଦ, ଦିନେ ଯେଉଁ ଜିଲ୍ଲା, ଯେଉଁ ଅଞ୍ଚଳ ଲାଲଗଡ଼, ମାଓଗଡ଼ ଭାବରେ ପରିଚିତ ଥିଲା ଏବଂ ବିକାଶର ମୁଖ୍ୟ ସ୍ରୋତ ଠାରୁ ଦୂରରେ ଥିଲା, ବର୍ତ୍ତମାନ ସେହି ଜିଲ୍ଲାବାସୀ ଆକାଶରେ ଉଡ଼ିବେ, ରାଜଧାନୀ ସହିତ ଯୋଗାଯୋଗ ହେବ, ବିମାନ ସେବା ଆରମ୍ଭ ହେବ। କିଭଳି ଭାବରେ ଆପଣ ଦେଖୁଛନ୍ତି ମାଲକାନଗିରି ବାସୀଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ? କାରଣ ଗୁରୁପ୍ରିୟା ସେତୁ ପରେ ଇଏ ଏକ ବଡ଼ ପଦକ୍ଷେପ, ମାଇଲଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ପ୍ରସାଦ।
ନିଶ୍ଚିତ ଭାବରେ ସୁନିତା, ଆପଣ କହୁଥିଲେ ଯାହା ସ୍ୱାଭିମାନ ଅଞ୍ଚଳ ଦିନେ ଲାଲଗଡ଼ ଭାବେ ପରିଚିତ ଥିଲା, ବିଚ୍ଛିନ୍ନାଞ୍ଚଳ ଥିଲା। ସେ ଅଞ୍ଚଳରେ ଯେଭଳି ଭାବରେ ଯେଉଁ ସାଧାରଣ ଲୋକ ଯିବାକୁ ବଡ଼ କଷ୍ଟକର ରହିଥିଲା, ଆଉ ଜିଲ୍ଲା ପ୍ରଶାସନ ହଉ, ପୋଲିସ, ଇଏ ତ ଗୋଟିଏ ରହିଥିଲା ମୁସ୍କିଲ ହୋଇ ପଡ଼ିଥିଲା ସେ ଅଞ୍ଚଳକୁ ଯିବା। ତେବେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ପଦକ୍ଷେପ ନେଇଥିଲେ, ଧୀରେ ଧୀରେ ସେଇ ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତାପରେ 2018 ମସିହାରେ ଗୁରୁପ୍ରିୟା ସେତୁ, ଯାହାକି ସ୍ୱାଭିମାନ ଅଞ୍ଚଳର ଲାଇଫ ଲାଇନ୍ ପ୍ରତିଷ୍ଠା ହେଲା, ଯାହାକି ଗୁରୁପ୍ରିୟା ସେତୁ ନିର୍ମାଣ ପରେ ନିହାତି ଭାବରେ ସେ ଅଞ୍ଚଳ ଯାହାକି 30-32 ହଜାରରୁ ଉର୍ଦ୍ଧ୍ୱ ଲୋକ ମୁଖ୍ୟ ସ୍ରୋତରେ ସାମିଲ ହେଲେ। ଆଉ ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପରେ ଏବେ ମାଓ ମୁକ୍ତ ହେଇଛି ମାଲକାନଗିରି ଜିଲ୍ଲା, ତା ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟେ ଫର୍ଦ୍ଦ ଯୋଡ଼ିହେଲା, ଯାହାକି ବିମାନରେ ଉଡ଼ିବେ ମାଲକାନଗିରି ବାସିନ୍ଦା। କେବେ ସ୍ୱପ୍ନରେ ଭାବିନଥିଲେ ସନିତା, ଏ ରେଳ ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି, ଯେଉଁଟାକି ସେମାନଙ୍କୁ ପାଖାପାଖି 650ରୁ 700 କିଲୋମିଟର ଯାତ୍ରାକୁ 15 ଘଣ୍ଟା ଲାଗୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ଲାଇନ୍ ଯୋଡ଼ି ହେଇନି। ଆଉ ଆକାଶ ମାର୍ଗରେ ଉଡ଼ିବା ଏ ସ୍ଥାନୀୟ ଲୋକଙ୍କର ଗୋଟେ ସ୍ୱପ୍ନ ହେଇ ରହିଥିଲା। ଆଉ ଏ ସ୍ୱପ୍ନ ପୂରଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିହାତି ଭାବରେ ଆସନ୍ତାକାଲିକୁ ଅପେକ୍ଷା ରହିଛି। ନିହାତି ଭାବରେ ଏଇ ଯେଉଁ ଶୁଭାରମ୍ଭ ପରେ ଏଇ ସ୍ଥାନୀୟ ଲୋକଙ୍କର ଗୋଟେ ଆଶା ଆକାଂକ୍ଷା ପୂର୍ଣ୍ଣ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସ୍ଥାନୀୟ ଲୋକଙ୍କ ଆଶା ଆକାଂକ୍ଷା ପୂରଣ ହୋଇଛି, ସ୍ୱପ୍ନ ପୂରଣ ହୋଇଛି। ପ୍ରସାଦ, ରାଜ୍ୟ ଭିତରେ ଏହା ସବୁଠୁ ବଡ଼ ଦୂରତାକୁ ଯୋଡ଼ିବ, ରାଜଧାନୀକୁ ମାଲକାନଗିରି ସହିତ ଯୋଡ଼ିବ ଏବଂ ନିଜ ଖର୍ଚ୍ଚରେ ବିମାନ ବନ୍ଦର ନିର୍ମାଣ କରିଛନ୍ତି ରାଜ୍ୟ ସରକାର ମାଲକାନଗିରିରେ। ପ୍ରସାଦ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଗତକାଲି ଯେଉଁଭଳି ଭାବରେ ଟ୍ରାଏଲ ରନ୍ ହେଇଥିଲା, ଏ ଟ୍ରାଏଲ ରନ୍ ବେଳେ ଆମେ ସିଧାସଳଖ ପାଇଲଟଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ସେ କହିଥିଲେ, ମୁଁ ଯେତେବେଳେ ଲ୍ୟାଣ୍ଡ କରିଛି ମାଲକାନଗିରି ଏୟାରପୋର୍ଟରେ, ବହୁତ ସୁନ୍ଦର ଲାଗିଛି। ଏହା ଏକ ଐତିହାସିକ ପଦକ୍ଷେପ ରାଜ୍ୟ ସରକାରଙ୍କର, କାରଣ ନିଜସ୍ୱ ଖର୍ଚ୍ଚରେ ଏଇ ଯେଉଁଭଳି ଭାବରେ ଅତି ଏଇ ମାଲକାନଗିରିରେ ଯେଉଁଭଳି ଭାବରେ ଏୟାରପୋର୍ଟ ନିର୍ମାଣ କରାଯାଇଛି, ଏହା ଐତିହାସିକ ପଦକ୍ଷେପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଜିଲ୍ଲାବାସୀ ଏହାକୁ ନିହାତି ଭାବରେ ଉପଭୋଗ କରିପାରିବେ। ସେମାନେ ଯେଉଁ ଆକାଶ ମାର୍ଗରେ ଉଡ଼ିପାରିବେ, ସେମାନେ ଯେଉଁ ଜୀବନ ଯାତ୍ରା ରହିଛି, ସେମାନେ ଅତି କମ ସମୟରେ ମାତ୍ର ଘଣ୍ଟା 15 ମିନିଟରେ ମାଲକାନଗିରିରୁ ଭୁବନେଶ୍ୱର ପହଞ୍ଚି ପାରିବେ, ଯାହାକି 15 ଘଣ୍ଟା ଲାଗୁଥିଲା। ଆଉ ଏହା ହେଉଛି ଆର୍ଥିକ, ସାମାଜିକ, ପର୍ଯ୍ୟଟନ ଏସବୁ କ୍ଷେତ୍ରରେ ସେମାନଙ୍କର ବିକାଶ ହେବ, ଏହା ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଜାଣିଥିବେ, ସେ ଅଞ୍ଚଳକୁ ସବୁବେଳେ ଯେତେବେଳେ ଆମ ଅଞ୍ଚଳରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୁରୁତର ହୁଏ, ସିଧାସଳଖ ବିଶାଖାପାଟଣା କିମ୍ବା ଭୁବନେଶ୍ୱର ଯାଇଥାଉ। ତେବେ ଏଇସବୁ ଅଞ୍ଚଳକୁ ଯିବା ପାଇଁ ଆମକୁ 10ରୁ 12 ଘଣ୍ଟା, 15 ଘଣ୍ଟା ଲାଗିଥାଏ। ତେବେ ଏଇ ଯେଉଁ ବିମାନ ସେବା ପରେ ନିହାତି ଭାବରେ ଗୁରୁତର ରୋଗୀ ମଧ୍ୟ ଏହା ଆଶ୍ୱସ୍ତି ହେବେ, ସେମାନେ ମୃତ୍ୟୁ ମୁଖରୁ ବଞ୍ଚି ପାରିବେ। ସୁନିତା।
ତ ପ୍ରସାଦ, ଏହାକୁ କେବଳ ଏକ ବିମାନ ସେବା ଭାବେ ଆମେ କହିପାରିବା, ଧରାଯାଇ ପାରିବ ନାହିଁ, ଏହାକୁ ଏକ ପ୍ରତୀକ ଭାବେ ଧରାଯାଇ ପାରିବ। କାରଣ ମାଲକାନଗିରି ଭଳି ଜିଲ୍ଲା ଲାଲଗଡ଼ ଭାବେ ଯେ ପରିଚିତ ଥିଲା, ବିଚ୍ଛିନ୍ନାଞ୍ଚଳ ଭାବରେ ପୂର୍ବରୁ ତା ନାଁ ଥିଲା, ସେଠାକୁ ଯଦି ରାଜଧାନୀ ସହିତ ବିମାନ ଯୋଗାଯୋଗ ହୋଇପାରୁଛି, ତେଣୁ ଇଏ ଗୋଟେ ପ୍ରତୀକ, ଯାହା ପ୍ରତିଶ୍ରୁତି, ଯେଉଁ କଥା ସବୁବେଳେ ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଯେ କୌଣସି ଅଞ୍ଚଳ ଆଉ ବିଚ୍ଛିନ୍ନାଞ୍ଚଳ ହୋଇ ରହିବ ନାହିଁ, ବିକାଶର ରାସ୍ତାରେ ସବୁ ଅଞ୍ଚଳ ଆଗକୁ ବଢ଼ିବେ, ଇଏ ତାହା ହିଁ ପ୍ରମାଣିତ କରୁଛି।
ନିଶ୍ଚିତ ଭାବରେ ସୁନିତା, ଏ ପ୍ରତୀକ, ତାପରେ ଇଏ ହେଲା ଲାଇଫ ଲାଇନ ମାଲକାନଗିରିବାସୀଙ୍କ ପାଇଁ ଲାଇଫ ଲାଇନ। କାରଣ ଯେତେବେଳେ ସେମାନେ ଗୁରୁତର ହେଉଥିଲେ, ସେମାନଙ୍କୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡୁଥିଲା। ତେବେ ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ବାୟୁ ସେବା ଏବେ ଉପଭୋଗ କରିପାରିବେ, ଯାହାଦ୍ୱାରା କି ସେମାନେ ଅତି କମ ସମୟରେ, ଅତି କମ ପଇସାରେ ସେମାନେ ଶୀଘ୍ର, ଅତି ଶୀଘ୍ର ସେମାନେ ବିଶାଖାପାଟଣା ଯାଇପାରିବେ, ଭୁବନେଶ୍ୱର ଯାଇପାରିବେ। ସେମାନଙ୍କର ସ୍ୱାସ୍ଥ୍ୟ ସେବା ଅତି ଖୁବ୍ କମ ସମୟରେ ସେମାନେ ପାଇପାରିବେ, ଯେଉଁକି 10-15 ଘଣ୍ଟା ଯାତ୍ରା ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ବର୍ତ୍ତମାନ କମ ସମୟରେ ସେମାନେ ଯାଇକି ସେମାନେ ନିଜର ମୃତ୍ୟୁକୁ ଆଉ ସେଭଳି ଦୂରରୁ ସେମାନେ ଯାଇକି ପଛେଇବେ, ଯାହାକି ସେମାନେ ଆଉ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ପଡ଼ୁଥିଲେ ସବୁବେଳେ, ସେ ସବୁ ସମସ୍ୟାରେ ଆଉ ପଡ଼ିବନି। ଦ୍ୱିତୀୟ ହେଲା, ସେମାନେ ସାମାଜିକର ଯେଉଁଭଳି ଭାବରେ ଉନ୍ନତି ହେବା କଥା, ସେମାନଙ୍କର ଅର୍ଥନୀତିର କ୍ଷେତ୍ରରେ ଯେଉଁଭଳି ଉନ୍ନତି ହେବା କଥା, କାରଣ ସବୁବେଳେ ଯେଉଁ ବିଭିନ୍ନ ଯେଉଁ ପାଖ ସହର ଗୁଡ଼ିକୁ ଆଉ ରାଜଧାନୀକୁ ଯେତେ ଦୂରତା ସେମାନଙ୍କୁ ହୋଇଥାଏ, ସେତେ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହୋଇଥାନ୍ତି। ଆଉ ସେ ଅଞ୍ଚଳକୁ ସେମାନଙ୍କୁ ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଅନେକ ଖର୍ଚ୍ଚ ଉଠାଇବାକୁ ପଡ଼ିଥାଏ। ତେବେ ସାମାଜିକ ଅର୍ଥନୀତି କ୍ଷେତ୍ରରେ ସେମାନେ ନିହାତି ଭାବେ ସୁଦୃଢ଼ ହେବେ। ପର୍ଯ୍ୟଟନ ସ୍ଥଳୀ ମାଲକାନଗିରି ହେଉଛି ଐତିହ୍ୟ ଆଉ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରହିଛି ଏଇ ମାଲକାନଗିରି ଜିଲ୍ଲା। ତେଣୁ ଏ ଅଞ୍ଚଳକୁ ଅନେକ ପର୍ଯ୍ୟଟକ ଏଠି ଆସିଥାନ୍ତି। ବଣ୍ଡାଘାଟି ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏ ଅଞ୍ଚଳକୁ ସେମାନେ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି, ଏମିତିକି ବିଦେଶରୁ ମଧ୍ୟ ଆସିଥାନ୍ତି ପର୍ଯ୍ୟଟକ। ତେବେ ସେମାନେ ଏଇ ବାୟୁ ସେବା ନଥିବା ଯୋଗୁଁ, ରେଳ ସେବା ନଥିବା ଯୋଗୁଁ ସେମାନେ ଆସିବାକୁ ପଛକୁ ଯାଇଥାନ୍ତି। ବର୍ତ୍ତମାନ କିନ୍ତୁ ବାୟୁ ସେବା ହେଇଯିବା ଯୋଗୁଁ ନିହାତି ଭାବରେ ସେମାନେ ଏଇ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ବେଶ ଉପଭୋଗ କରିପାରିବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।